75 ମସିହାରୁ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରଥମେ ସବଡେକା ବ୍ଲକ, ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। 48 ବର୍ଷ ବିତି ଯାଇଥିଲେ ବି ଗୋଟେ ଯୋଜନା ପରେ ଯୋଜନା ସରକାର କରିଚାଲିଛନ୍ତି, ଯୋଜନା ପରେ ଯୋଜନା, କିନ୍ତୁ ଗୋଟେ 48 ବର୍ଷ ହେଇଥିଲା ଯୋଜନାକୁ ସରକାରୀ ମାନ୍ୟତା ଦିଆଯାଉ ନାହିଁ, ସାମାଜିକ ସିକ୍ୟୁରିଟି ନାହିଁ କି ମିନିମମ୍ ୱେଜେସ୍ ଆଜି ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। 48 ବର୍ଷରେ ରାଜ୍ୟ ସରକାର ଆମକୁ 48 ଟଙ୍କା ବି ଦେଉନାହାନ୍ତି, ଯୋଉଟା ଗୋଟେ ହାସ୍ୟାସ୍ପଦ। ସରକାର କଳାକାର ଭତ୍ତା ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ବିଧବା ଭତ୍ତା ଦେଉଛନ୍ତି, ଦିବ୍ୟାଙ୍ଗ ଭତ୍ତା ଦେଉଛନ୍ତି। ତାହେଲେ ସରକାରଙ୍କର କ'ଣ ନିମ୍ନ ସ୍ତରରେ ଆମେ ସବୁ ଯୋଜନା ସଫଳ କଲାବେଳେ ଆମର 62 ବର୍ଷରେ ରିଟାୟାର୍ଡ ହେଲା ପରେ କର୍ମୀ ସହାୟିକା ଭତ୍ତା ଗୋଟେ 2000 କି 3000 ଦେବାକୁ ସରକାରଙ୍କର ନୈତିକ ମୂଲ୍ୟବୋଧ ନାହିଁ? ମୁଁ ସିଧାସଳଖ ମା ମୁଖ୍ୟ ଶାସନ ସଚିବ, 5T ସଚିବ, ଆମର ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କି କହୁଛି, 2011 ସେପ୍ଟେମ୍ବର 5 ମସିହାରେ ମମତା ଯୋଜନା କାର୍ଯ୍ୟକାରୀ ହେଇଥିଲା। ତାକୁ ହିଁ ଆମେ ଅଙ୍ଗନବାଡ଼ି ୱାର୍କର ଗ୍ରାସ ରୁଟ୍ରେ ସଫଳ ରୂପାୟନ କରିଥିଲୁ। କଲା ପରେ 11ରୁ 12 ବର୍ଷ ବିତି ଯାଇଥିଲେ ବି ତା ଆମକୁ ପ୍ରୋତ୍ସାହନ ଦିଆଯାଏ। ଅଙ୍ଗନବାଡ଼ି ମମତା ଯୋଜନା ପାଇଁ 200 ଟଙ୍କା। ପଛୁଆ ବର୍ଗର ସର୍ଭେ କରିବୁ ଆମେ, ଭୋଟର କାମ କରିବୁ ଆମେ, ରାସନ କାମ କରିବୁ ଆମେ, ଶିଶୁ ଚାଇଲ୍ଡ ସର୍ଭେ କରିବୁ ଆମେ, ସବୁ କାମ କରିବୁ ଆମେ। 8-10ଟା ଆପ୍ ଆମେ ଚଲାଉଛୁ: ସକ୍ଷମ ଆପ୍, ଗରୁଡ଼ା ଆପ୍, ଭୋଟର ତାଲିକା ଆପ୍, ବିଏଲଓ ଆପ୍, ପୋଷଣ ଆପ୍, ମମତା ଆପ୍, ଇ ମମତା ଆପ୍, ମୋ ଛତୁଆ ଆପ୍, 10 10ଟା ଆପ୍ କରୁଛୁ। ବ୍ଲକରେ ଗୋଟେ ଡାଟା ଏଣ୍ଟ୍ରି 40,000 ପାଇଲା ବେଳେ ଆମକୁ 200 ଟଙ୍କା ବି ନିୟମିତ ଦିଆଯାଉ ନାହିଁ, ଯୋଉଟା ଗୋଟେ ହାସ୍ୟାସ୍ପଦ।
ସବୁ କାମ ସରକାର କରୁଥିଲା ବେଳେ ସରକାରୀ ମାନ୍ୟତା କାହିଁ ମିଳିବ ନାହିଁ? ଯେତେବେଳେ ସବୁ କାମ ଇଏ ମାନେ ୱାର୍କର ମାନେ କରିବେ, ମହାମାରୀ କରୋନା ବେଳେ କଲେ, ସେବା ଦେଲେ, ଯାବତୀୟ କାମ ସରକାରଙ୍କର କରିବେ, ସରକାରୀ ଭାବେ ଘୋଷଣା କରିବା କୋଉଠି ଅସୁବିଧା ଅଛି ୟାଙ୍କୁ? ତେଣୁ ସରକାରୀ ହେବା ଦରକାର। 26,000 ଟଙ୍କା ମଜୁରୀ ତାଙ୍କର ଦରମା ବୃଦ୍ଧି ହେବା ଦରକାର। ଯଦି ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହିବ, ବିଧାନସଭାକୁ ଅଚଳ କରିଦିଆଯିବ। ଆଜିର ଗୋଟେ ଏ ହେଉଛି ସ୍ଲୋଗାନ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ପ୍ରତିଭା ପାଲ। ଆଜି ଆମେ ବିଭିନ୍ନ ଦଫା ନେଇ ଦାବି ନେଇ ଆସିଅଛୁ ଯେ କି ଏସ୍ଏନ୍ପିର ଦରସଂଯୋଗ, ସରକାରୀ ମାନ୍ୟତା, ଭତ୍ତା ବୃଦ୍ଧି, ଆଉ ଯେଉଁଗୁଡ଼ାକ ସୋସିଆଲ ଅଡିଟକୁ ବନ୍ଦ କରାଯାଉ ଏବଂ ଆମର ସରକାରୀ ମାସକୁ 26,000 ଟଙ୍କା ଦରମା ଦିଆଯାଉ। ବିଭିନ୍ନ ଯୋଜନାକୁ କାର୍ଯ୍ୟ କରିବା ପରିବର୍ତ୍ତେ ଅଲଗା ପଇସା ଇନସେଣ୍ଟିଭ ଦିଆଯାଉ। ବିଭିନ୍ନ ଯୋଜନା କାର୍ଯ୍ୟ କରିବା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କର ବିଭିନ୍ନ ଭୂମିକା ରହିଛି, ଯଥେଷ୍ଟ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାରଙ୍କ ଦୃଷ୍ଟିଗୋଚର ଅଛି, କିନ୍ତୁ ସରକାର ଏଇ ତାଙ୍କର ଦୃଷ୍ଟିଗୋଚର ହେତୁ ତେଣୁ ସେ ତାଙ୍କର ସର୍ବନିମ୍ନ ମଜୁରୀ 26,000 କରିବାକୁ ଆମେ ଦାବି କରୁଛୁ। ଇଣ୍ଡିଆନ ଜାତୀୟ ଶ୍ରମ ସମ୍ମିଳନୀରେ, ଯେଉଁଟାକି ଇଣ୍ଡିଆନ ଲେବର କନଫରେନ୍ସରେ 45 46ତମ ଲେବର
ମୁଁ ଅଶୋକ କୁମାର ଦାସ, ରାଜ୍ୟ AITUC ସଭାପତି। ଅଙ୍ଗନବାଡ଼ି ନିଖିଳର ମୁଁ ସଭାପତି ଏବଂ ଆଜି ଯେଉଁ ପ୍ରତିବାଦର ଦେଖୁଛନ୍ତି ଆପଣମାନେ, ସିଏ ହେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାରର ଅବହେଳା ପ୍ରତିବାଦ। ଦୀର୍ଘ ବର୍ଷ ଧରି କେନ୍ଦ୍ର ଏବଂ ସରକାର ଏମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ସେ ହେଉଛି ଅସଲ କଥା। ଓଡ଼ିଶାରେ ନବୀନ ସରକାର କେନ୍ଦ୍ରର ବୋଲକରା ସାଜି କୌଣସି କାର୍ଯ୍ୟକ୍ରମ କେନ୍ଦ୍ର ସରକାରର ବିନା ଅନୁମତିରେ କରୁନାହିଁ। ସର୍ବନିମ୍ନ ପେନ୍ସନ୍ ଦାବି, ଭତ୍ତା ବୃଦ୍ଧି ଦାବି, ଅବସର ସମୟ ବୃଦ୍ଧି ଦାବି କରି ଏବଂ ଅବସରକାଳୀନ ଭତ୍ତା ଦାବି କରି ଦୀର୍ଘ 2017ରୁ ଏମାନେ ଦାବି କରି ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଏମାନଙ୍କ କରୁଛନ୍ତି, ତାର ପ୍ରତିବାଦରେ ହେଉଛି ଏ ଆନ୍ଦୋଳନ।